ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଭାରତୀୟ ବିଦ୍ୟା ନିକେତନ ଅଲିପୁର ଷଷ୍ଠତମ ବ୍ଲକସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଓଡ଼ିଶାରେ ଗୀତା ଆବୃତ୍ତି ପ୍ରତିଯୋଗିତା ତିନୋଟି ସ୍ତରରେ ଅନୁଷ୍ଠିତ ହେବ, ଯଥା ବ୍ଲକ, ଜିଲ୍ଲା ଓ ରାଜ୍ୟ। ବ୍ଲକ ସ୍ତରରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଏବଂ ସେଠାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଡିସେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଷଷ୍ଠ ବାର୍ଷିକ ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା, ଯେଉଁଟାକି ମୋ ବିଦ୍ୟାଳୟ 3 ବର୍ଷ ହେଲା ସୁଯୋଗ ପାଇଛି। ଦିନ ଥିଲା ଯେତେବେଳେ କୁଞ୍ଜ ଭାଇ ଆସି କହିଲେ, "ରାଜେଶ ଗୁରୁଜୀ, ଆପଣଙ୍କ ବିଦ୍ୟାଳୟରେ ଗୋଟେ ଗୀତା ପ୍ରତିଯୋଗିତା କଲେ ଭଲ ହୁଅନ୍ତାନି?" ମୁଁ ବହୁତ ଖୁସି ହେଇଗଲି। ସେଇ ପୁଣ୍ୟାତ୍ମା ତାଙ୍କ ଚରଣବିନ୍ଦରେ ପ୍ରଣାମ ଜଣାଇ ତାଙ୍କୁ ସ୍ୱାଗତ ଜଣାଇଲି। ନାଇଁ, ପିଲାମାନେ ଗୀତା ଶୁଣିବାଟା, ଗୀତା ବୋଲିବାଟା ବହୁତ ଆନନ୍ଦଦାୟକ, ବହୁତ ଶିକ୍ଷଣୀୟ ଏବଂ ଏ କୁସଂସ୍କାର ରୂପକ ସମାଜକୁ ପରିମାର୍ଜିତ କରିବା ପାଇଁ ଏଇଟା ହିଁ ପ୍ରକୃତରେ ଗୋଟେ ସୁବର୍ଣ୍ଣ ସୁଯୋଗ ମନେକରି ମୁଁ ତାଙ୍କୁ ସ୍ୱାଗତ ଜଣାଇଥିଲି। ସେଇଭଳି 3 ବର୍ଷ ହେଲା ଏଇ ବ୍ଲକ ସ୍ତରୀୟ ଗୀତା ପ୍ରତିଯୋଗିତାରେ ପିଲାମାନେ ଭାଗ ନେଉଛନ୍ତି। ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି। ବରୀ ବ୍ଲକର ସମସ୍ତ ସରକାରୀ, ବେସରକାରୀ ପ୍ରତ୍ୟେକ ବିଦ୍ୟାଳୟର ପିଲାମାନେ ଭାଗ ନେଉଛନ୍ତି। ଆଉ ବିଶେଷ ଧନ୍ୟବାଦ ମୁଁ ଜଣାଉଛି ମୋ ବିଦ୍ୟାଳୟର ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ଆଜି ଛୁଟି ଦିନ ବେସରକାରୀ ଚାକିରି କରି ମଧ୍ୟ, ସବୁଦିନ କଷ୍ଟ ସହି ମଧ୍ୟ ଛୁଟି କ'ଣ ସେ ଭୁଲି ଏଇ ରବିବାର ସକାଳୁ ଗାଧୋଇ ପାଧେଇ ଆସିଛନ୍ତି। ଏ ପିଲାମାନଙ୍କ ଗହଣରେ କେମିତି ଆମର ଗୀତା ଆବୃତ୍ତି ହେବ, ବାହାରୁ ଅତିଥିମାନେ ଆସିବେ, ସେମାନଙ୍କୁ କେମିତି ଆମେ ସସମ୍ମାନ ଜଣାଇବୁ, ସେଥିପାଇଁ ବହୁତ ସଚେତନ। ଆଉ ଏ ବିଦ୍ୟାଳୟର ମୁଖ୍ୟ ପୁରୋଧା ଯିଏ ଆମର ସଭାପତି ରଜନୀକାନ୍ତ ବେହେରା ମହୋଦୟ ଏବଂ ଉପ ନିର୍ଦ୍ଦେଶକ ତାପସ କୁମାର ପରିଡ଼ା ମହୋଦୟ ଏବଂ ସମ୍ପାଦକ ଅଶୋକ କୁମାର ଗେଡ଼ି ମହୋଦୟ, ତାଙ୍କୁ ମୁଁ ବି କାଲି ଜଣାଇଥିଲି। ସେମାନେ ନିଶ୍ଚିତ ଆସିବା କଥା, କିନ୍ତୁ ବ୍ୟସ୍ତତା ଭିତରେ ବହୁତ ବ୍ୟସ୍ତ ଅଛନ୍ତି। ବହୁତ ଥର ଫୋନ୍ କଲେଣି, "ଗୁରୁଜୀ, ଆପଣ ସୁଚାରୁ ରୂପେ କାମଟିକୁ ଆଗକୁ ନିଅନ୍ତୁ, ଆମେ ନିଶ୍ଚିନ୍ତ ଯାଇ ପହଞ୍ଚିବୁ, ହୁଏତ ଟିକେ ବିଳମ୍ବ ହେଇପାରେ।" ଏପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ଆଜି ଆସିବେ। ଆଉ ପିଲାମାନଙ୍କୁ ଆମେ ଆଗକୁ ନେବା ପାଇଁ ରମାକାନ୍ତ ଭାଇ, ସେ ଜଣେ ବହୁତ ଜ୍ଞାନୀ, ଏ ଅଞ୍ଚଳର ଜଣେ ବହୁତ ଗୀତା ପ୍ରେମୀ, ଗୀତାକୁ ସେ ଭାରି ଭଲ ପାଆନ୍ତି। ଆଉ ବିଶେଷ କରି କୁନି କୁନି ପିଲାଙ୍କୁ ଏବଂ ସେମାନେ ଏତେ ସୁନ୍ଦର ଭାବରେ ତାଙ୍କୁ ମନକୁ ମୋହି ନିଅନ୍ତି, ତାଙ୍କ କଥାଟା ଶୁଣିବା ପାଇଁ ମୋତେ ଆନନ୍ଦ ଲାଗେ, ମୋତେ ଖୁସି ଲାଗେ। ଆଉ ସେ ବି ଆମ ଗହଣରେ ଅଛନ୍ତି, ପିଲାମାନଙ୍କୁ ଆଶିଷ ଜଣାଇବେ ଆଉ ପିଲାମାନେ ପ୍ରତିଯୋଗିତାରେ ଭାଗ ନେବେ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ହରି ଓମ୍। ବସୁଦେବं ସୁतं ଦେବं କଂସଚାଣୂରମର୍ଦनं ଦେବକୀं ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ। ଆଜିର ଏହି ପବିତ୍ର ଶୁଭ ଅବସରରେ ଆଜି ଏହି ପବିତ୍ର ଭାରତୀୟ ବିଦ୍ୟା ନିକେତନ ପରିସରରେ ଷଷ୍ଠ ବାର୍ଷିକ ସେ ଗୀତା ପ୍ରତିଯୋଗିତା କାର୍ଯ୍ୟକ୍ରମର ଆଜି ମୁଁ ପଣ୍ଡିତ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଆଜି ଏଠାରେ ଯୋଗଦାନ କରିଛି। ଗୀତା ପ୍ରତିଯୋଗିତାର କର୍ମକର୍ତ୍ତାମାନଙ୍କର ତାଙ୍କର ଆଦର ଏବଂ ତାଙ୍କର ଭଲ ପାଇବାକୁ ନେଇ ମୁଁ ଏଠାରେ ଉପସ୍ଥିତ ହୋଇଛି। ତେଣୁ ଯାହାଙ୍କ ପ୍ରଚେଷ୍ଟାରେ ଏହି ଭଗବତ ଗୀତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାହା ସମଗ୍ର ବିଶ୍ୱ ପାଇଁ ମଙ୍ଗଳଦାୟକ। ଭଗବତ ଗୀତା ଏପରି ଏକ ଜିନିଷ ଯାହା ଭଗବାନଙ୍କ ମୁଖରୁ ମୁଖନିଃସୃତ ବାଣୀ ଏବଂ ସେ ବାଣୀକୁ, ସେ ଉପଦେଶକୁ ଯଦି ଆମେ ସମଗ୍ର ମାନବ ଜାତି ତାର କାର୍ଯ୍ୟରେ ଏବଂ ତାର ଜୀବନଧାରାରେ ତାକୁ ଯଦି ବିନିଯୋଗ କରେ, ତାହେଲେ ସମଗ୍ର ପୃଥିବୀବାସୀ ପାଇଁ ମଙ୍ଗଳପ୍ରଦ ହେବ। ତେଣୁ କିଛି ବର୍ଷ ଧରି ଅତ୍ୟାଧୁନିକ ସଭ୍ୟତାର ତାର ପ୍ରଭାବରେ ଆଧ୍ୟାତ୍ମିକ ଜ୍ଞାନ ଯେପରି ଟିକେ ଟିକେ ହ୍ରାସ ପାଉଛି, ତେଣୁ ଯେଉଁ ପ୍ରଜ୍ଞା ମିଶନ ଦ୍ୱାରା ଏବଂ ଏହି ବିଦ୍ୟାନିକେତନର ତାଙ୍କର ଯେଉଁ କର୍ମୀମାନଙ୍କ ଦ୍ୱାରା ଏହି ଯେଉଁ ପ୍ରଚେଷ୍ଟା ପୁଣି ଜାରି ରହିଛି, ଏହା ନିଶ୍ଚିନ୍ତ ଆମ ସମସ୍ତଙ୍କ ପାଇଁ କଲ୍ୟାଣପ୍ରଦ ଏବଂ ଏହା ବିଶ୍ୱ ପାଇଁ ମଧ୍ୟ କଲ୍ୟାଣପ୍ରଦ, ମଙ୍ଗଳମୟ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ ବିଦ୍ୟା ଭବନରେ ଅନୁଷ୍ଠିତ ହେଇଥିବାରୁ ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ତାଙ୍କର କର୍ମଚାରୀ ମହୋଦୟ ମହୋଦୟାଙ୍କୁ ଏବଂ ଆଜିର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଛନ୍ତି, ବିଚାରକ, ଅନ୍ୟାନ୍ୟ ବିଚାରକମାନେ ସମସ୍ତଙ୍କୁ ଏବଂ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଏ କାର୍ଯ୍ୟକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭଗବତ ଗୀତା ଇଏ ସମଗ୍ର ବିଶ୍ୱରେ ଏବଂ ବିଶ୍ୱ କାହିଁକି, ସମଗ୍ର ତ୍ରିଭୁବନରେ ଯାହାଙ୍କର କୃପା ରହିଛି, ଯାହାଙ୍କ କୃପାରେ ଏବଂ ଯାହାଙ୍କର ନିର୍ଦ୍ଦେଶରେ ଗଛର ପତ୍ର ମଧ୍ୟ ହଲିପାରେ ନା, ତେଣୁ ସେଇ ଭଗବାନ ମଙ୍ଗଳମୟ, ସର୍ବ ମଙ୍ଗଳମୟ ଭଗବାନ କୃଷ୍ଣ ସମଗ୍ର ପୃଥିବୀବାସୀକୁ ଭଲ ରଖନ୍ତୁ ଏବଂ ଭାରତବର୍ଷକୁ ଏବଂ ତଥା ରାଜ୍ୟକୁ। ଆଜି ଆମର ଏହି ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଭଗବାନ କୃଷ୍ଣ ଭଲ ରଖନ୍ତୁ। ଏହି ପ୍ରୟାସ ବହୁ ବହୁ ଭାବରେ ବଢ଼ି ବଢ଼ି ଚାଲୁ, ଉତ୍ତରୋତ୍ତର ହଉ ଏବଂ ସମୟ ଭଗବତ ଗୀତା ଜ୍ଞାନ ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ପ୍ରୀତିରେ ଆବଦ୍ଧ, ଯାହା ବହୁ ପୂର୍ବରୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏହି ଜ୍ଞାନ ବଳରେ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଇଥିଲେ। ତେଣୁ ସେ ବାର୍ତ୍ତାକୁ ଆମେ ଅନୁସରଣ କରି, ସେ ପଥାକୁ ଆମେ ଅନୁକରଣ କରି ଆଜି ଆମେ ବହୁ ଭାବରେ ତାକୁ ଭଲ ପାଇ ବସିଛୁ। ତେଣୁ ଯାହା ହଉ, ଆଜି ପବିତ୍ର ଅବସରରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ବିଶେଷ କରି ଯାହା ହଉ, ମୁଖ୍ୟ ଆଜିର ଅତିଥି ଭାବରେ ମୋତେ ସେ ସମ୍ମାନିତ କରିଥିବାରୁ ମୁଁ ବହୁତ ଆଦର ଖୁସି ଏବଂ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ତତ୍ପରି ସମୟର ଏ ଯେଉଁ ସମୟ ଚ୍ୟାନେଲର ଯିଏ ହେଉଛନ୍ତି କବି ବାବୁ, ତାଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଧନ୍ୟବାଦ। ସେ ଯାହା ହଉ ଏ ବାର୍ତ୍ତାକୁ, ଏ ଗୀତା ଜ୍ଞାନର ଏ କାର୍ଯ୍ୟକ୍ରମକୁ ତେଣୁ ଆମରି ଭିତରେ ସୀମିତ ନ ରଖି ଚାରିଆଡ଼କୁ ଯଦି ବ୍ୟାପ୍ତ ପରିବ୍ୟାପ୍ତ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବରୀ ମଣ୍ଡଳ ସ୍ତରୀୟ ପ୍ରଜ୍ଞାନ ମିଶନ ଦ୍ୱାରା ଆୟୋଜିତ ଗୀତା ଜ୍ଞାନ ପ୍ରତିଯୋଗିତାର ହେଉଛି ଓଡ଼ିଶା ସ୍ତରୀୟ ଷଷ୍ଠ ଓଡ଼ିଶା ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ଆମ ବରୀରେ ବି ପ୍ରଥମ ଯେତେବେଳେ ପ୍ରଥମ ହେଉଛି ଆବୃତ୍ତି ପ୍ରତିଯୋଗିତା ହେଉଥିଲା, ପ୍ରଥମେ ହେଉଛି ପୁରୁଷୋତ୍ତମ ଯୋଗ, ଦ୍ୱିତୀୟରେ ଭକ୍ତି ଯୋଗ, ତୃତୀୟରେ ହେଉଛି ଅର୍ଜୁନ ବିଷାଦ ଯୋଗ, ଚତୁର୍ଥରେ ହେଉଛି ସାଂଖ୍ୟ ଯୋଗ, ପଞ୍ଚମରେ ହେଉଛି କର୍ମଯୋଗ। ଆଜି ହେଉଛି ଷଷ୍ଠ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ପ୍ରଜ୍ଞାନ ମିଶନ ଦ୍ୱାରା ଯାହା ଆୟୋଜିତ ହେଉଛି। ଆଜି ଆମର ହେଉଛି ଭବାନୀପୁର ସ୍ଥିତ ଭାରତୀୟ ବିଦ୍ୟା ନିକେତନରେ ଷଷ୍ଠ ରାଜ୍ୟସ୍ତରୀୟ ଗୀତା ଜ୍ଞାନ ପ୍ରତିଯୋଗିତା ହେଉଛି। ମୁଁ ବିଚାରକ ହିସାବରେ ଆସିଛି ଏବଂ ମୁଁ ଧନ୍ୟବାଦ, କୃତଜ୍ଞତା ଦେଉଛି ଯେ କି ପ୍ରଜ୍ଞାନ ମିଶନକୁ ଯେତେବେଳେ ଆଧ୍ୟାତ୍ମିକତା ହେଉଛି ଲୋକଙ୍କ ମାନସପଟରୁ ହେଉଛି ସୁପ୍ତ ହେବାକୁ ବସୁଛି, ସେହି ସମୟରେ ପ୍ରଜ୍ଞାନ ମିଶନର ଏ କାର୍ଯ୍ୟକ୍ରମ କେବଳ ଆଧ୍ୟାତ୍ମିକତା ଚେତନା ବଢ଼ାଉନାହିଁ, ଲୋକଙ୍କ ମଧ୍ୟରେ ସଦ୍ଭାବ, ସଦାଚାର ଏବଂ ହେଉଛି ମଣିଷ ମଧ୍ୟରେ ନୈତିକ ମୂଲ୍ୟବୋଧକୁ ଅଗ୍ରଗତି ପ୍ରଗତି କରାଇବା ପାଇଁ ଏହି ଗୀତା ଜ୍ଞାନ ପ୍ରତିଯୋଗିତା ହେଉଛି।
ପ୍ରଜ୍ଞାନ ମିଶନର ସମ୍ପାଦକ ଅନିର୍ବାଣ ନନ୍ଦଗିରି, ପ୍ରଧାନ ଆଚାର୍ଯ୍ୟ ରାଜେଶ କୁମାର ସାମଲ, ମିନତୀ ପ୍ରଭା ନାଥ, ତିରନବାଳା ନାଥ ପ୍ରମୁଖ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।